ସମୁଦ୍ରରୁ ମାଡି ଆସୁଛି ଝଡ। ଓଡିଶା ଉପକୂଳ ମୁହାଁ ହେଉଛି ବାତ୍ୟା ଜୱାଦ। ବାତ୍ୟା ଜୱାଦ ପ୍ରଭାବରେ ପ୍ରବଳ ବର୍ଷା ହେବ, କିନ୍ତୁ ପବନର ବେଗ ସର୍ବାଧିକ 100 କିଲୋମିଟର ରହିପାରେ ବୋଲି ଅନୁମାନ କରାଯାଇଛି। ଘଣ୍ଟା ପ୍ରତି 6 କିଲୋମିଟର ବେଗରେ ଗତି କରୁଛି ବାତ୍ୟା। ଗୋପାଳପୁରଠାରୁ 360, ପୁରୀଠୁ 430 କିଲୋମିଟର ଦୂରରେ ବାତ୍ୟା ରହିଛି। ସେହିପରି ପାରାଦୀପଠାରୁ 510, ବିଶାଖାପାଟଣାଠାରୁ 250 କିଲୋମିଟର ଦୂରରେ ରହିଛି ବାତ୍ୟା। ପୁରୀ ଜିଲ୍ଲାରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା ଜୱାଦ। ଗୋପାଳପୁର ବନ୍ଦର ପାଇଁ 7 ନମ୍ବର ବିପଦ ସଂକେତ ଜାରି କରାଯାଇଛି। ପାରାଦୀପ ଏବଂ ଧାମରା ବନ୍ଦର ପାଇଁ 4 ନମ୍ବର ବିପଦ ସଂକେତ ଜାରି ହୋଇଛି। ଗଜପତି, ଗଞ୍ଜାମ, ପୁରୀ, ଜଗତସିଂହପୁର ଜିଲ୍ଲା ସର୍ବାଧିକ ବର୍ଷା ହେବ। ଆଜି ସକାଳ 8:30ରୁ 5 ତାରିଖ 8:30 ଯାଏ ରେଡ୍ ଆଲର୍ଟ ଜାରି କରାଯାଇଛି। ତେବେ ପାରାଦୀପରେ 62 ମିଲିମିଟର, ଗୋପାଳପୁରରେ 43 ମିଲିମିଟର ବର୍ଷା ହୋଇଛି। ପୁରୀରେ ଏଯାଏ 40 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଆଜି ପାଇଁ 6 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ଏହି 6 ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। 6 ଜିଲ୍ଲା ହେଉଛି କେନ୍ଦ୍ରାପଡ଼ା, କଟକ, ଖୋର୍ଦ୍ଧା, ନୟାଗଡ଼, କନ୍ଧମାଳ, ରାୟଗଡ଼ା। ପ୍ରବଳ ବର୍ଷା ନେଇ 5 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ବାଲେଶ୍ୱର, ଭଦ୍ରକ, ଯାଜପୁର, କୋରାପୁଟ, ମାଲକାନଗିରି ସମୁଦ୍ର ଭିତରକୁ ନ ଯିବାକୁ ମତ୍ସ୍ୟଜୀବୀମାନଙ୍କୁ ପରାମର୍ଶ ଦିଆଯାଇଛି। ଆମେ ଆପଣଙ୍କୁ ଟିଭି ସ୍କ୍ରିନ୍ରେ ଦେଖାଉଛୁ ସେଇ ଚିତ୍ର, ଯେଭଳି ଭାବରେ ପାଞ୍ଚଟି ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, କିଭଳି ଭାବରେ ବାତ୍ୟା ଜୱାଦର ପ୍ରଭାବ ଦେଖିବାକୁ ମିଳିଛି। ଭୁବନେଶ୍ୱର ଚିତ୍ର, ବ୍ରହ୍ମପୁର ଚିତ୍ର, ପୁରୀର ଚିତ୍ର, କେନ୍ଦ୍ରାପଡ଼ା ଏବଂ ଗଜପତିର ଚିତ୍ର। ଗତକାଲି ରାତିରୁ ହିଁ ବର୍ଷା ଆରମ୍ଭ ହୋଇଯାଇଛି। ପବନ ମଧ୍ୟ ଧୀରେ ଧୀରେ ବହୁଛି ଏବଂ ଦେଖିବା କି ଇଏ ହେଉଛି, ଆମେ ଆପଣଙ୍କୁ ଦେଖାଉଛୁ ରାଜଧାନୀର ଚିତ୍ର। ରାଜଧାନୀରେ ଯେଭଳି ଭାବରେ ଗତକାଲି ସନ୍ଧ୍ୟାରୁ ବର୍ଷା ଆରମ୍ଭ ହୋଇଯାଇଛି ଏବଂ ଝିପିଝିପି ବର୍ଷା ଲାଗି ରହିଛି। ବ୍ରହ୍ମପୁରରେ ମଧ୍ୟ ସେହି ସମାନ ଚିତ୍ର ଦେଖିବାକୁ ମିଳିଛି। ଗଜପତିରେ ଦେଖିବା କି ବର୍ଷା ତୁହାକୁ ତୁହା ହେଉଛି। ସେହିପରି କେନ୍ଦ୍ରାପଡ଼ାର ଯେଉଁ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ସେଠାରେ ସମୁଦ୍ର କିଭଳି ଭାବରେ ଜୁଆରିଆ ରହିଛି। ଗୋଟେ ପଟେ ଅମାବାସ୍ୟା ରହିଛି ଏବଂ ସମୁଦ୍ର ଜୁଆରିଆ ରହିଛି ଏବଂ ବର୍ଷା ମଧ୍ୟ ଲାଗି ରହିଛି ଏବଂ ପୁରୀରେ ମଧ୍ୟ ପ୍ରବଳ ବର୍ଷା ଲାଗି ରହିଛି, ପବନ ମଧ୍ୟ ବହୁଛି।
ଯେଉଁଟାକି ଗତ।